ପଶ୍ଚିମ ଓଡ଼ିଶାରେ ନାମଯଜ୍ଞ, କୀର୍ତ୍ତନ, ବୈଠକୀ ସବୁଠାରୁ ବେଶ୍ ଲୋକପ୍ରିୟ। କୌଣସି ନା କୌଣସି ଗ୍ରାମରେ ବା ସହରାଞ୍ଚଳରେ ପ୍ରତିଦିନ ଦେଖିବାକୁ ପାଇବେ ଏସବୁ। ଏମିତିରେ ବି ବାବୁ ବାହକଙ୍କୁ ସମସ୍ତେ ଜାଣିଛନ୍ତି। ସେ ହୁତୁମା ଦଳର ବାହକ ଅଟନ୍ତି। ବୈଠକୀରେ ଦୁଇ ଦଳ ମଧ୍ୟରେ ଆକ୍ଷେପ କରିବାର ଦେଖିବାକୁ ମିଳିଥାଏ। ଏନେଇ ଗତ 2 ଦିନ ହେଲା ଜଣେ ଫେସବୁକ୍ ୟୁଜର ଗଜପତି ସାହୁ, ସେ ଜଣେ କୋଶଳୀ ଭାଷାକର୍ମୀ, ସେ ନିଜ ଆକାଉଣ୍ଟରେ ଗୋଟିଏ ଭିଡିଓ ଅପଲୋଡ କରିଥିଲେ, ଯାହାକି ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ଉପହାସ ଭଳି ଶବ୍ଦ ବ୍ୟବହାର କରିଥିବାର ଦେଖାଦେଉଛି।
ଯାହା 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 ତରଗଡ଼ ଜିଲ୍ଲା ମୋର ସୁବର୍ଣ୍ଣପୁର।
ବରଗଡ଼ ବୋଲୁଥିଲି ଯେ ହୋ।
ଆରେ ବରଗଡ଼ କାଣା ବୋଲୁଛୁ ରେ? ବରଗଡ଼ ଇଟା କେନ୍ ଗେଇଛୁ ଜାଣିଛୁ କି?
ସୋର ନା ବାର ହିଚାନ ଦେଇକି ରାତି ପଳେଇ ଯାନ୍ ଢାବା।
ସବୁ ଜିଲ୍ଲାର ଗୋଟେ ଗୋଟେ ଗୌରବ ଅଛି ଆଜ୍ଞା।
ହଁ।
ବଲାଙ୍ଗୀର ଜିଲ୍ଲାର ଗୋଟେ ଗୌରବ ଅଛି।
ଅଛି।
କେନ୍ଟା?
କେନ୍ଟା?
ମଲ୍ଲି।
ହଁ।
ମଙ୍ଗା।
ଆରୋ?
ମନ୍ଦିର।
ହଁ।
ଆମର କାଗଜ ପତ୍ର କେ ଯଦି ଦେଖମା ଆଜ୍ଞା।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆମର ଇହାନି ଗଲେ ପାର୍ଚାରେ ବଲାଙ୍ଗୀର।
ଆଧାର କାର୍ଡ। ତମରଟା କେନ୍ ଡିଷ୍ଟ୍ରିକ୍ଟ?
ଆମେ ହଉଛୁ ବଲାଙ୍ଗୀରିଆ।
ହଁ।
ଭାରତ ମାତାର ପୁଅ ପରଜା, ଭାରତ ମାର ଛୁଆ ମୁଇଁ କ୍ୟାନ୍ସର ସେ ନୁହେଁ ସେ ଭୁକା।
ଭୁକା।
ହଁ। ତ ଗୁଟେ କଥା, ସବୁ ଜିଲ୍ଲାର ତ ଗୁଟେ ଗୁଟେ ଗୌରବ ଅଛେ।
ଇମାନେ କେନ୍ ଡିଷ୍ଟ୍ରିକ୍ଟ ବୋ?
ବରଗଡ଼।
ଏଟା ବି କାଁ ହଉଛେ?
ସବୁଆଡ଼େ ଖଡ଼ଖଡ଼ ହେ।
ଚାଷୀ ଆତ୍ମହତ୍ୟା ହବ।
ଗୁଟେ ଜିନିଷ ଅଛି ରେ ବାବୁ।
କେନ୍ଟା?
ଇ ତାଙ୍କର ପ୍ରସିଦ୍ଧ ଜିନିଷ କାଣା ଜାଣିଛ?
କେନ୍ଟା ବୋ?
ଚାଷୀ ଆତ୍ମହତ୍ୟା ଆଜ୍ଞା।
ଆ ତମେ ଦୁଇ ଭାଇ ମରବ କା ବୋଲଛେ?
ବୁଝିଲ କି ମାନେ ବରଗଡ଼ ଡିଷ୍ଟ୍ରିକ୍ଟ ନ ସବୁ ମରସନ୍ ଆଜ୍ଞା।
ଯେଭେ ଦେଖଲା ମରୁଛନ୍।
ସବେ ଲେକିନ ମରି ଯିବାର ସବୁ ରାଣୀ ହେବେ କା ବୋଲଛେ।
ହଁ।
ମୁଇଁ ତ ଗୁଟେ ରାଣୀ ଆଶ୍ରମ ଖୋଲମି ବୋ, ସବ ବଟାବ ମୋର ଆଶ୍ରମ।
ହଁ।
ସାରଥୀ ବାବା ଜାଣିଛୁ କି? ମୋର ଗୁଡ଼େ ମହୁ ଝରବା, ତମର ରାଣୀ ମାନେ ସବୁ କାଟବେ।
ହଁ। ହଁ। ଫୋନ ନମ୍ବର ଭାଇ, ଫୋନ ନମ୍ବର।
ଏହି ଶବ୍ଦଟି ବ୍ୟବହାର କରିଛନ୍ତି ବାବୁ ବାହକ, ଯାହାକି ହଜାର ହଜାର ଲୋକ ଏ ଭିଡିଓଟିକୁ ଦେଖି ସାରିଲେଣି। ଯେତେବେଳେ ବାବୁ ବାହକଙ୍କୁ ଏନେଇ ଯୋଗାଯୋଗ କରାଗଲା, ତେବେ ସେ କହିଲେ, ବରଗଡ଼ର ଚାଷୀ ଭାଇମାନଙ୍କୁ ମୁଁ ସେମିତି କିଛି କହିନାହିଁ, କେବଳ ମନୋରଞ୍ଜନ ପାଇଁ କହିଥିଲି। ଅପରପକ୍ଷେ ଦଳ ଯେତେବେଳେ ଆମ ଜିଲ୍ଲା ବିଷୟରେ ବିଭିନ୍ନ ପ୍ରକାରର ଉପହାସ କରିଥିଲେ, ଆମେ ମଧ୍ୟ ସେଭଳି ଭାବେ କରିଥିଲୁ। ଏହି କୀର୍ତ୍ତନ ବୈଠକରେ ଆପଣମାନଙ୍କୁ ଯଦି ଆଘାତ ଲାଗିଛି, ତେବେ କ୍ଷମା କରିଦେବେ ବୋଲି ସେ କହିଛନ୍ତି ଏବଂ ତାଙ୍କର ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି।
ନମସ୍କାର, ମୁଁ ବାବୁ ବାହକ। ସମସ୍ତ କୀର୍ତ୍ତନ ପ୍ରେମୀ ଭକ୍ତ ଭାଇମାନଙ୍କୁ ମୋର ଜୁହାର। ବର୍ତ୍ତମାନ ଯେନ୍ ଭିଡ଼ିଓଟା ଭାଇରାଲ ହେଇଛି, ଦୀର୍ଘ 3 ବରଷ ଆଗରୁ ଆମେ ନାଚିଥିଲୁ ଆଉ କିଛି ଭୁଲ କଥା ଉପସ୍ଥାପନ ହେଇଛି। ଆଉ ଯେନ୍ ବରଗଡ଼ ଜିଲ୍ଲାକେ ଓଡ଼ିଶାର ଭାତହାଣ୍ଡି କହେସନ୍, ସେ ଜିଲ୍ଲାର କୌଣସି ଚାଷୀ ଭାଇମାନଙ୍କୁ ଆମେ ଆଘାତ ଦେବାର ଅଧିକାର ନାଇଁନ। ଯାହା ବି ହେଇଛି ଆମର ଦୁଇ ପାର୍ଟିର କଥା ଏଇଟା, ଆପଣମାନେ ଆମକୁ କହୁଛନ୍ ବୋଲି ନାଇଁ ଭାବୁ। ସେ ଭାଇମାନେ ଆମ ସୋନପୁର ଜିଲ୍ଲାକେ କିଛି କହିଛନ୍, ଆମେ ବି ସେ ଭାଇମାନଙ୍କୁ କହିଛୁ। ଆଉ ସମସ୍ତଙ୍କର ଆଶୀର୍ବାଦ ନେଇକିରି ଜଣେ କଳାକାର, ଯେନ୍ ମାଟିରେ ସ୍ୱଭାବ କବି ଗଙ୍ଗାଧର ମେହେର, ପଦ୍ମଶ୍ରୀ ହଳଧର ନାଗ ଯାର ଲେଖା ପଢ଼ିକରି ଆମେ କୀର୍ତ୍ତନ କରୁଛୁ। ଆପଣମାନେ ଦେଖୁନ୍, ବହୁତ ଜାଗାରେ ବହୁତ ଠାନେ ଆମେ ବରଗଡ଼ ଜିଲ୍ଲାର ବହୁତ ପ୍ରଶଂସା ବି କରିଛୁ। ସେ ଭିଡ଼ିଓକି ଆପଣମାନେ ବି ଦେଖୁନ୍ ଆଉ ଦେଖିଲା ପରେ ଜାଣିପାରିବେ ଯେ ବରଗଡ଼ ଜିଲ୍ଲା ପ୍ରତି ଆମର କେତେ ଭଲ ପାଇବାର ଅଛି। ଏତିକି କହିମି, ଆପଣମାନେ ଅଭିନୟକେ ବାସ୍ତବତା ରୂପ ନାଇଁ ଦେବେ ବୋଲି ମୋର ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ, ଜୟ କୃଷ୍ଣ।
ଯେଉଁଥିରେ କି ସେ ସମସ୍ତଙ୍କୁ ଭୁଲ ମାଗିବାର ଦୃଶ୍ୟ ସ୍ପଷ୍ଟ ଦେଖାଯାଉଛି। ବରଗଡ଼ରୁ ସୁମନ୍ତ ଡନସନାଙ୍କ ରିପୋର୍ଟ, J4 news.